ପ୍ରେମିକର ଗୁଳିମାଡ଼ରେ ପ୍ରେମିକାର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ମୃତ ପ୍ରେମିକା ନାବାଳିକା ବୋଲି ଜଣାପଡ଼ିଛି। ତାର ବୟସ 14 ବର୍ଷ। ଅଭିଯୁକ୍ତ ପ୍ରେମିକ ନାବାଳିକାକୁ ଗୁଳି କରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସହଦେବଖୁଣ୍ଟା ଥାନା ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପ୍ରେମିକ ଜଣକ ନାବାଳିକାକୁ 8 ଦିନ ତଳେ ନେଇ ନିଜ ଘରେ ରଖିଥିଲା। ମାତ୍ର ଗତକାଲି ରାତିରେ ନାବାଳିକାର ମୃତଦେହ ମିଳିଥିଲା। ରୋଗୀ ମୃତ୍ୟୁରୁ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସାରେ ଅବହେଳାକୁ ନେଇ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସହଦେବଖୁଣ୍ଟାର ଜଣେ ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେବା ଅଭିଯୋଗ ହୋଇଥିଲା। ସେପଟେ ଚିକିତ୍ସା ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ଜଗତସିଂହପୁର ସଦର ଥାନା କେନ୍ଦାଳ ଗାଁରେ ନକଲି ଜର୍ଦ୍ଦା କାରଖାନା ଠାବ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଜର୍ଦ୍ଦା, ନକଲି ପ୍ୟାକେଟ୍ ଜରି ଓ ଡବା ସହିତ ମେସିନ୍ ଜବତ କରାଯାଇଛି। ଅଭିଯୁକ୍ତ ପ୍ରମୋଦ ସାହୁକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୀର୍ଘ ଦିନରୁ ନକଲି ଜର୍ଦ୍ଦା କାରଖାନା ଚାଲୁଥିବା ଅଭିଯୋଗ ହୋଇଛି। ସଦର ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ସେଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେହିପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 7ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରହିଛି ପାରା। 14ଟି ସ୍ଥାନରେ 12 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ଅନୁଗୁଳରେ 9.6, ଝାରସୁଗୁଡ଼ାରେ 9.5, କେନ୍ଦୁଝରରେ 8.8 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ସେହିପରି ସମ୍ବଲପୁରରେ 9.7, ସୁନ୍ଦରଗଡ଼ରେ 9 ଓ ବାଲେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତ ଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଲୋକେ ଶୀତ ପୋଷାକ ନ ପିନ୍ଧିଲେ ବାହାରକୁ ବାହାରି ପାରୁନାହାନ୍ତି। ତତଲାଗଡ଼ରେ ଏବେ ଶୀତର ରାଜୁତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଦେହ ହାତକୁ ଉଷୁମ କରୁଛନ୍ତି। ଶୀତୁଆ ସକାଳରେ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ କେହି କେହି ବ୍ୟାୟାମ ଓ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଜମୁଛି। ସକାଳ 9ଟା ନହେଲେ ଲୋକେ ଘରୁ ବାହାରୁନାହାନ୍ତି।
ଥଣ୍ଡା ତ ଭାରି ବହୁତ ବଢ଼ିଯାଇଛି ଆଜ୍ଞା। ଥଣ୍ଡା ଠୁଠୁରି ଶୀତ ଠୁଣିକେ ଠୁଣି ଠର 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 କରୁଛେ। ସକାଳୁ ଉଠିକରି କେନ୍ ସିଆଡ଼େ ଯାଇ ନାଇଁ ପାରବାର୍। ଆମେ ଯେନ୍ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ମର୍ଣ୍ଣିଂ ୱାକ୍ରେ ସକାଳୁ ସେଟା ବି ଯାଇ ନାଇଁ ହେବାର୍।
बहुत ठंडे से बहुत 2-3 कपड़ा पहनता हूँ। सुबह इधर बहुत कुआर आता है, इधर बहुत ठंडा है। अभी हम काम पे जा रहे हैं, बहुत ठंडा, चाय वाय पी के काम पे जा रहा हूँ। अभी बहुत 4 बजे उठता हूँ, अभी थोड़ा लेट हो गया आज ठंडे के लिए।
ବର୍ତ୍ତମାନ 3-4 ଦିନ ତ ହେଇଗଲାନ, ଶୀତ ଟିକେ ବେଶୀ ହେଉଛି। ଆମେ ଆସିବାଟା ତ ପ୍ରାୟ ଅକ୍ଟୋବରରେ ଆମେ ଆସୁଛୁଁ। ଏଇ 3-4 ଦିନ ଯେନ୍ ବେଶୀ ଶୀତ ହେଉଛି, ଟିକେ 15-20 ମିନିଟ୍ ଲେଟ୍ ହେଉଛି, କିନ୍ତୁ ଏକ୍ସରସାଇଜ୍ କଲା ପରେ ବହୁତ ଭଲ ଲାଗୁଛି, ୱାର୍ମ ଅପ୍ କଲା ପରେ।
କନ୍ଧମାଳ ଜିଲ୍ଲାରେ ଲାଗି ରହିଛି ଶୀତର ଲହରୀ। ବେଲଘର, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋତଗଡ଼ ଏବଂ ଫୁଲବାଣୀରେ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ଏସବୁ ଅଞ୍ଚଳରେ ତାପମାତ୍ରା 7 ଡିଗ୍ରୀରୁ 8 ଡିଗ୍ରୀ ରହୁଥିବା ରେକର୍ଡ କରାଯାଇଛି। ଶୀତ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ରାତି 8ଟା ହୋଇଗଲେ ବଜାର ଘାଟ ସୁନସାନ ହୋଇପଡ଼ୁଛି।
କନ୍ଧମାଳରେ ବହୁତ ଥଣ୍ଡା ହେଉଛି, 6ରୁ 7 ଡିଗ୍ରୀ ସେଲସିୟସ୍ ଥଣ୍ଡା ରହୁଛି। ବାହାରକୁ ବାହାରିବା ପାଇଁ ବହୁତ କଷ୍ଟ ହେଉଛି। ବୁଢ଼ାବୁଢ଼ୀମାନେ ବି ବହୁତ କଷ୍ଟ ସହୁଛନ୍ତି।
ଅକ୍ଟୋବର ମାସଠୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ଯେଉଁ ଟୁରିଷ୍ଟ ସିଜିନ୍, ଏଟା ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ପ୍ରାୟ କନ୍ଧମାଳକୁ ଆସୁଛନ୍ତି। ତତ୍ସହିତ ଦାରିଙ୍ଗବାଡ଼ିକୁ ମଧ୍ୟ ବୁଲିବାକୁ ଯାଉଛନ୍ତି। ବର୍ତ୍ତମାନ ବେସିକାଲି ଓଡ଼ିଶା ମାନେ ବାହାରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ବହୁତ ଟୁରିଷ୍ଟ ଆସୁଛନ୍ତି। ଦାରିଙ୍ଗବାଡ଼ିରେ ପ୍ରାୟ ୱେଷ୍ଟବେଙ୍ଗଲ ଟୁରିଷ୍ଟ ଆସୁଛନ୍ତି।
ବଡ଼ ଖବର ଉପରେ ନଜର ପକାଇବା। ଖାତକୁ ଖସିଲା ପିକନିକ ବସ୍। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟର ମହାଲ ବରଡିପାଡ଼ାରେ ଖାତକୁ ପିକନିକ ବସ୍ ଖସି ପଡ଼ିବାରୁ ଏହି ଦୁର୍ଘଟଣା ହୋଇଛି। ୩୦୦ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା। ଆହତ ୨୧ ଜଣଙ୍କୁ ସୁରତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁକୃପା ନାମକ ଘରୋଇ ଟ୍ୟୁସନ କ୍ଲାସର ଛାତ୍ରମାନେ ପିକନିକରେ ଯାଇଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସାବରୀମାଲା ମନ୍ଦିର ପରିସରରେ ପୁଣି ଉତ୍ତେଜନା। ପାଖାପାଖି 11ରୁ ଅଧିକ ମହିଳା ମନ୍ଦିରରେ ପ୍ରବେଶ ପାଇଁ ଅପେକ୍ଷା କରିଛନ୍ତି। ରବିବାର ସକାଳୁ ପାମ୍ବା ବେସ୍ କ୍ୟାମ୍ପରୁ ଏହି ମହିଳାମାନେ ସାବରୀମାଲା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଚେନ୍ନାଇରେ ଏହି ମହିଳା ଭକ୍ତମାନେ ଭଗବାନ ଆୟପ୍ପାଙ୍କ ଦର୍ଶନ ପାଇଁ ଆସିଛନ୍ତି। ସେହିପରି ଆହୁରି 39 ଜଣ ମହିଳା ଆୟପ୍ପା ମନ୍ଦିର ଅଭିମୁଖେ ବାହାରିଛନ୍ତି। ସେପଟେ ଉତ୍ତେଜନାକୁ ଦେଖି ପୋଲିସ ମନ୍ଦିର ପରିସରରେ ବ୍ୟାରିକେଡ୍ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ମନ୍ଦିରର 5 କିଲୋମିଟର ଅଞ୍ଚଳ ଭିତରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଛି। ଗତ ସେପ୍ଟେମ୍ବର 28 ତାରିଖରେ ସୁପ୍ରିମକୋର୍ଟ ସାବରିମାଳା ମନ୍ଦିରରେ ସବୁ ବର୍ଗର ମହିଳାଙ୍କ ପ୍ରବେଶ ନେଇ ଅନୁମତି ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଲାଗି ରହିଛି। କୌଣସି ମତେ ମହିଳା ଭକ୍ତଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାଇ ଦେଇଛନ୍ତି।